ରାଜଧାନୀ ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ଦ୍ୱିତୀୟ ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବ ଅକ୍ଷର। ଏଥିରେ ବିଭିନ୍ନ ଷ୍ଟଲ୍ ବୁଲି ପୁସ୍ତକ କିଣୁଛନ୍ତି ରାଜଧାନୀବାସୀ। ସନ୍ଧ୍ୟାରେ ପୁସ୍ତକ ପ୍ରେମୀଙ୍କ ଭିଡ଼ ଜମୁଛି। ପୁସ୍ତକ ମେଳାର ବିଶେଷ ଆକର୍ଷଣ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ ଏବଂ ପିଲାଙ୍କର ପତ୍ରିକା ବା ଶିଶୁ କିଶୋର ପତ୍ରିକା କଥାର ଷ୍ଟଲ୍, କୁନି କଥାର ଷ୍ଟଲ୍। ମେଳାର ନବମ ସନ୍ଧ୍ୟାରେ ଅତିଥି ଭାବରେ ସଂସ୍କୃତି ସଚିବ ମନୋରଞ୍ଜନ ପାଣିଗ୍ରାହୀ, ସଂସ୍କୃତି ବିଭାଗ ନିର୍ଦ୍ଦେଶକ ବିଜୟ କୁମାର ନାୟକ, ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ ସମ୍ପାଦକ ଡକ୍ଟର ଇତି ସାମନ୍ତ, ବିଶିଷ୍ଟ କଥାକାର ଗୌରହରି ଦାସ ଯୋଗ ଦେଇଥିଲେ। ତେବେ ଅତିଥିମାନେ କାର୍ଯ୍ୟକ୍ରମରେ ଯୋଗଦେଇ ପୁସ୍ତକ ମହୋତ୍ସବ ବିଷୟରେ ନିଜର ମତ ରଖିବା ସହିତ ପୁସ୍ତକ ଏବଂ ସାହିତ୍ୟକୁ ଭଲ ପାଇବା ଲାଗି ପାଠକମାନଙ୍କୁ କହିଥିଲେ। ବିଭିନ୍ନ ଧର୍ମର ପୁସ୍ତକ ଷ୍ଟଲ୍ ମଧ୍ୟ ଏଠାରେ ରହିଛି।
ଭାବୁଛି ପୁସ୍ତକ ମେଳା ଆଲୋଚନା ଚକ୍ର ଭଲ ବହି ଗୁଡ଼ିକୁ ପାଠକ ନିକଟରେ ପରିଚିତ କରିବାର ଗୋଟେ ଅବକାଶ ତିଆରି କରୁଛି। ଏହା ଯେତେ ସଫଳ ହେବ, ଆମର ବହି ଏବଂ ସାହିତ୍ୟ ମଧ୍ୟ ସେତେ ସଫଳ ହେବ।
ପ୍ରତ୍ୟହ ସନ୍ଧ୍ୟାରେ ରାତି 8ଟା 9ଟା ପର୍ଯ୍ୟନ୍ତ ବହୁ ଗୃହିଣୀ ମହିଳାମାନେ ଆସୁଛନ୍ତି। ରୋଷେଇ ପୁସ୍ତକଠାରୁ ଆରମ୍ଭ କରି ଛୋଟ ପିଲାଙ୍କର ଯେଉଁ କୁନି କଥା ଏବଂ କାଦମ୍ବିନୀ ପତ୍ରିକା ଆଗ୍ରହ ସହକାରେ କିଣୁଛନ୍ତି ଏବଂ ଛୋଟ ଛୋଟ ପିଲାମାନେ ଆଗ୍ରହ ସହକାରେ କୁନି କଥା ନିୟମିତ ଷ୍ଟଲରେ ପଢ଼ୁଥିବାର ଲକ୍ଷ୍ୟ କରାଯାଉଛି ଏବଂ କୁନି କଥା ମଧ୍ୟ କିଣୁଛନ୍ତି।
ସବୁବେଳେ ରୋଷେଇ ବହୁତ ଭଲ ବାହାରୁଛି ନା, ରୋଷେଇ ଆଉ ସବୁ ପାରମ୍ପରିକ ସବୁ ଜନଜାତିଙ୍କ କଥା ଆଉ ମନ୍ଦିର ସବୁ ତ ବାହାରୁଛି ନା, ସ୍ୱର୍ଣ୍ଣକ୍ଷେତ୍ରଟାରେ ବାହାରୁଛି, ଗଳ୍ପ ଗାଥାରେ ବହୁତ ଭଲ ଭଲ ଶିକ୍ଷଣୀୟ ବାହାରୁଛି।
ଆମର 30 ଗୋଟି ଭାଷାରେ ପବିତ୍ର କୋରାନର ପ୍ରଦର୍ଶନୀ ବି ଲଗାଯାଇଛି, ଯେଉଁଥିରେ କି ଇଂରାଜୀ ଭାଷାରେ, ହିନ୍ଦୀ ଭାଷାରେ, ଉର୍ଦ୍ଦୁ, ତେଲୁଗୁ, ତାମିଲ, କନ୍ନଡ଼, ବଙ୍ଗାଳୀ ଏଠିକି ଆସୁଛନ୍ତି ଏବଂ ଯେଉଁ ଭାଷାରେ ତାଙ୍କୁ ଦରକାର ସେ ସେଇଟା ଉପଲବ୍ଧି ଅଛି, ସେମାନେ ନେଉଛନ୍ତି।